ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ଦେ କୁମାର ହରି ହରି ବୋଲ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ହୋ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୋ ଗୋବିନ୍ଦ। ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ
ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ
ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ
ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ।
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ
ଓ ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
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 ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନନ୍ଦନାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ।
ହରି ବୋଲ ହରି ବୋଲ ହରି।
ହରି ବୋଲ।
ହରି ବୋଲ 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 ହରି ବୋଲ। ବୋଲନ୍ ଏକ ବାର। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲ ଏକ ବାର ହରି। ଆମେ ସମସ୍ତେ ଜାଣିଛନ୍ତି ଯେ କି ନାଁ ଶୁଣି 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 ବେଳେ ଆମେ ମନ ଦୁଃଖ କରୁ ଯେ କି ମୋ ନାଁ ଏମିତି ହେଇଥିଲେ ହେଇଥାନ୍ତା, ମୋ ନାଁ ସେମିତି ହେଇଥିଲେ ହେଇଥାନ୍ତା, ମୋ ନାଁ ଏମିତି ଜାଗାରେ ଲେଖା ହେଇଥିଲେ ହେଇଥାନ୍ତା, ନାଁ ସେମିତି ହେଇ ହେଲା ନା। ଭଗବାନ କହୁଛନ୍ତି କିଛି ଏ ନାଁରେ ମୂଲ୍ୟ ନାହିଁ। ନାଁରେ କ'ଣ ମୂଲ୍ୟ ଅଛି? ମୂଲ୍ୟ ଅଛି ଗୁଣରେ ଆଉ କର୍ମରେ। ନାଁ ଆପଣଙ୍କର ଯାହା ହେଇଥାଉ, ଯେଉଁ କୂଳରେ ଜନ୍ମ ହେଇଥାନ୍ତୁ, ଯାହାଠାରୁ ଜନ୍ମ ହେଇଥାନ୍ତୁ, ଯେଉଁଭଳି ରୂପ ମିଳୁଥାଉ, ଯେଉଁଭଳି ସ୍ଥିତିରେ ଥାଆନ୍ତୁ, କିଛି ଯାଏ ଆସେ ନାହିଁ। ଭଗବାନ କହୁଛନ୍ତି ତୁମର ଗୁଣ ଆଉ କର୍ମ ଏ ଉଭୟ ତୁମକୁ ମହାନ କରିଦେବ, ଭଗବାନଙ୍କ ନିକଟକୁ ନେଇଯିବ। ସେଭଳି ଜଣେ ସାଧୁ ଥିଲେ। ସାଧୁଙ୍କ ଆଶ୍ରମରେ ଅନେକ ଦିନ ଶିଷ୍ୟତ୍ୱ ଗ୍ରହଣ କରି ଜଣେ ତପସ୍ୟା କରୁଥିଲେ ବ୍ୟକ୍ତି। ସେ ସାଧୁଙ୍କ ନାଁ ଥିଲା ଦୁଷ୍କର୍ମା। ନାଁଟା କ'ଣ ଥିଲା? ଦୁଷ୍କର୍ମା। ତାଙ୍କ ମନ ସବୁବେଳେ ଦୁଃଖ ହୁଏ। କହିଲେ ଆରେ ମୋ ନାଁ ଦୁଷ୍କର୍ମା। ଗୋଟେ ଲୋକ ଡାକିଲେ, ଏ ଦୁଷ୍କର୍ମା ଶୁଣିଲୁ। ଆମେ ଯେମିତି ନାଇଁ ଓଇ ଓଲେଇ ଶୁଣିଲୁ। ଓଲେଇ ଜଣେ ଜଣେ ଯିଏ ଅଧିକା ଖାଆନ୍ତି ତାଙ୍କୁ ଓଲେଇ ଆମେ କହୁନା।
ଏ ବୁଲା ଶୁଣିଲୁ, ବୁଲା ମାନେ ବୁଲୁଛି ଯିଏ। ଏ ନେଉଳ ଶୁଣିଲୁ, ଯେ ନେଉଳ ଭଳିଆ ହେଉଛି ତାକୁ ନେଉଳ, ଏମିତି ସେମିତି କ'ଣ। ସେବେଳେ ତା ନାଁ ଥିଲା ଦୁଷ୍କର୍ମା। ଯେତେବେଳେ ଦୁଷ୍କର୍ମା ତା ନାଁ ଥିଲା, ବହୁତ ଦୁଃଖ କରୁଥିଲା। ଯେମିତି ଗୁରୁଦେବଙ୍କୁ କହିଲା, ଗୁରୁଦେବ, ଏ ନାଁ ଆଉ ମୋତେ ଭଲ ଲାଗୁନି, ନାଁଟା ଟିକେ ବଦଳେଇ ଦିଅନ୍ତୁ। ବାପା ମା କାହିଁକି ଦେଇଥିଲେ ମୋ ନାଁ ଦୁଷ୍କର୍ମା କେଜାଣି, ଟିକେ ନାଁଟା ଟିକେ। ଆମେ ଯେମିତି ହାଡ଼ି ବନ୍ଧୁ ଆସୁଛୁ, ଆମେ ତାକୁ ହାଡ଼ିଆ ହାଡ଼ୁଆ। ଆମ ଓଡ଼ିଆମାନଙ୍କର ଗୋଟେ ଆମର ଗୁଣ, ଆମ ପିଲାମାନଙ୍କୁ ଯାହା ନାଁ ଦେଇଥାଉ ସେୟା ଡାକଉ ନା। ଧର କାହ୍ନା, ତାକୁ କାହ୍ନା ଡାକିବୁନି, ଏ କାନୁଆ କାନୁଆ। ବେଳେବେଳେ ଜଣେ ଜଣେ କାନୁଆ, କାନା, କାଣା ଏମିତି ଆମେ ଡାକଉ ନା। ଆମ ସବୁ ଏସବୁ ସ୍ୱଭାବ, ଆମେ ସବୁ ଭଲ ନାଁ ଦେଇ ମନ୍ଦ ନାଁ ଡାକୁଛୁ। ପୁଅ ଗୋଟାରେ ହଗୁରା ରେ ମୁତୁରା ଟିକେ ଶୁଣିଲୁ, ଏ କି ନାଁ ସବୁ। ସେଭଳିଆ ତାକୁ ଏ ନାଁଟି ଭଲ ଲାଗିଲା ନାହିଁ। ଗୁରୁଦେବଙ୍କୁ କହିଲା ଗୁରୁଦେବ, ଏ ନାଁଟା ମୋର ବଦଳେଇ ଦିଅନ୍ତୁ। ଗୁରୁ ଜାଣିଥିଲେ ଯେ କି କାହିଁକି ଏ କହୁଛି ବଦଳେଇବା ପାଇଁ। ତେଣୁ ଗୁରୁ ମହାନ ବିଜ୍ଞାନ ସମ୍ପନ୍ନ ଗୁରୁ ଥିଲେ, ସାଧାରଣ ଗୁରୁ ନଥିଲେ। ହେଲେ ବାବା, ଗୋଟେ କାମ କରେ, କିଛି ଦିନ ତୀର୍ଥାଟନ କରିକିରି ବୁଲି ଆସେ, ଏ ନାଁଟା ବଦଳେଇ ଦେବା, ତୀର୍ଥ ସେବା କରିକିରି ଆସେ। ଆଉ ଗଲା ତୀର୍ଥ ସେବା କରିବା ପାଇଁ। କେଉଁଠି ଗଲା ନା କାଶୀ, ଯେଉଁଠି ବିଶ୍ୱନାଥ ଭଗବାନ ଅଛନ୍ତି, ମା ଅନ୍ନପୂର୍ଣ୍ଣା ଅଛନ୍ତି। ଲେଖିନାହାନ୍ତି ଶଙ୍କରାଚାର୍ଯ୍ୟ, ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି। ମାନେ ସେଠି ମହାମହିମ ମା କିଏ ଅନ୍ନପୂର୍ଣ୍ଣା ଅଛନ୍ତି, ସେଠି କେବେ କେହି ଉପାସ ରହେ ନାହିଁ। ଆଉ ଗୋଟେ ବୈଶିଷ୍ଟ୍ୟ କାଶୀରେ ବିଶ୍ୱନାଥ ପାଖରେ କ'ଣ ଅଛି ନା, ଯେଉଁ ଲୋକ ମରେ ତା କାନ ଆପେ ଆପେ ଟେକି ହେଇଯାଏ, ମୋଡ଼ି ହେଇଯାଏ, ଆପେ ଆପେ ମୋଡ଼ି ହେଇଯିବ। କାହିଁକି ହୁଏ ନା ଅନ୍ୟ କୌଣସି ଜାଗାରେ ଏମିତି ହୁଏନି। ସେଥିପାଇଁ ଲେଖା ହେଇଛି କାଶୀ କ୍ଷେତ୍ରେ ନିବାସସ୍ଥ କାଳ ଭୈରବ ଦର୍ଶନମ। କାଶୀ କ୍ଷେତ୍ରରେ ମଲେ ଭଗବାନ ଶଙ୍କର ଆସି କାନରେ ରାମ ନାମ କହିଦିଅନ୍ତି। ଯେହେତୁ ଶଙ୍କର ଭଗବାନ ଆସି କହିଦିଅନ୍ତି, ମନ୍ତ୍ର ଦିଅନ୍ତି, କାନ ଆପେ ଆପେ ମୋଡ଼ି ଏମିତି ହେଇଯାଇଥିବ। ଅନେକ ଲୋକଙ୍କର ଆମେ ଦେଖିଛୁ, ପରୀକ୍ଷା କରି ଦେଖିଛୁ ଯେ କାଶୀରେ ମଲା ତା କାନ ଆପେ ଆପେ ମୋଡ଼ି ହେଇଯିବ, ଭଗବାନ ତାକୁ ମନ୍ତ୍ର ଦେବେ। ତେଣୁ ଏଭଳି ବୈଶିଷ୍ଟ୍ୟ ସମ୍ପନ୍ନ ତୀର୍ଥ କ୍ଷେତ୍ରରେ ଗଲେ ଦର୍ଶନ କରିବା ପାଇଁ ଦୁଷ୍କର୍ମା। ଯାଉ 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 ବାଟରେ କ'ଣ ଦେଖିଲେ ନା ଗୋଟେ ଲୋକକୁ ଲୋକମାନେ କାନ୍ଧେଇକିରି ଶବଟାକୁ ନେଉଛନ୍ତି। ଲୋକ କାନ୍ଦୁଛନ୍ତି ତାଙ୍କ ପଛରେ, ବହୁତ ଖିନିମିନି ହେଇ କାନ୍ଦୁଛନ୍ତି। ଲୋକଟି ପଚାରିଲା ଦୁଷ୍କର୍ମା, କହିଲା ଭାଇ କ'ଣ ହେଇଥିଲା ନା ଏ ରୋଗ ହେଲା, ହଠାତ୍ କିନା ହାର୍ଟ ଚୋକ୍ କଲା କି କ'ଣ ହେଲା, ଗୋଟେ ମରିଯାଇଛି, ଲୋକମାନେ କାନ୍ଦୁଛନ୍ତି। କହିଲା ଭାଇ ଆ ନାଁ କ'ଣ ଥିଲା? ନା ଆ ନାଁ ଥିଲା ଅମର। ନାଁ ଥିଲା ଅମର। କହିଲା ନା ଅମର ମରିଗଲା କେମିତି? ଲୋକମାନେ କହିଲେ ଅମର ସିନା ତା ନାଁ, ଏଠି ଯିଏ ତ ଜନ୍ମ ମରିବ, ନାଁ ଠିକ କ'ଣ ଅଛି? ତା ରୋଗ ହେଇଥିଲା ମରିଗଲା, ଆଉ ଅମର ହେଲା। ଚିନ୍ତା କଲା ନା ଅମର, ଦେଖିଲା ବେଳକୁ ଇଏ ମରି ଯାଉଛି। ଗୁରୁଦେବ ପଠେଇଛନ୍ତି, ଯାହାହେଲେ ଗୁରୁ କୌଣସି ବାଟରେ ମନର ସନ୍ଦେହକୁ ସଂଶୟକୁ ଦୂର କରିଦେବେ। ଗୁରୁ ହେଉଛନ୍ତି ତ୍ରିକାଳଦର୍ଶୀ, ସେ ଜାଣିଛନ୍ତି ମଣିଷ ମନରେ କେଉଁ ଜାଗାରେ ଅହଙ୍କାର ରହିଯାଇଛି, ସେ ସେଇ ଠିକ୍ ଜାଗାରେ ମାରିବେ ମାଡ଼। ମାରିଲେ ମଣିଷର ଅହଙ୍କାର ଆପେ ଆପେ ଚାଲିଯିବ, ମଣିଷ ଭାବିବ ମୁଁ କିଛି ନୁହେଁ। ଗଲା କିଛି ବାଟ ଆଗକୁ ଯାଉ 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 ଶିଷ୍ୟଟି ଦେଖିଲା ଗୋଟେ କୁନି ବାଳିକାକୁ ତାର ମାଲିକାଣୀ ମାରୁଛି, ଜୋର ମାରୁଛି। ତାହେଲେ ମା ମା ମା, ଇଏ କାହିଁ ଛୋଟ ପିଲାଟାକୁ ମାରୁଛନ୍ତି? ନା ଇଏ ମୋ ଚାକିରି ଆଣିଥିଲା, ଆକୁ ମୁଁ ପଇସା ଦେଇଥିଲି ସଉଦା ଆଣିବା ପାଇଁ, ଇଏ ସଉଦା ଆଣିନି, ଖାଲି ହାତରେ ଆସି କହୁଛି ମୁଁ କିଛି ପାଇଲିନି, ସେଇପାଇଁ ମୁଁ ଆକୁ ମାରୁଛି। ଝିଅଟିକି ସେଇଠୁ ଟାଣି ନେଇଗଲେ ସେ ସାଧୁ ଜଣକ। କହିଲେ ମା ଏଭଳି ଖରାପ କାମ କାହିଁକି କରୁଛୁ, ଭୁଲ କାମ କରି କାହିଁକି ଅଯଥାରେ ମାଡ଼ ଖାଉଛୁ? ଆଉ ମା ତୋ ନାଁ କ'ଣ କହିଲୁ? ଝିଅଟି କହିଲା ମୋ ନାଁ ହେଉଛି ଐଶ୍ୱର୍ଯ୍ୟା। କହିଲା ଐଶ୍ୱର୍ଯ୍ୟା ନା, ସକଳ ଐଶ୍ୱର୍ଯ୍ୟ ତୋ ପାଖରେ ରହିବା କଥା, ଚାକରାଣୀ କାମ କରି ମାଡ଼ ଖାଉଛୁ। ନା ଐଶ୍ୱର୍ଯ୍ୟା, ଦେଖିଲା ବେଳକୁ ଚାକରାଣୀ କାମ କରୁଛି। ମୁଣ୍ଡ ଖରାପ ହେଲା ପୁଣି। ତାପରେ କିଛି ବାଟ ଗଲେ, ଯାଉ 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 ଗୋଟେ ଲୋକ ତାଙ୍କୁ ଗୋଡ଼େଇଛି। ଆଜ୍ଞା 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 ଆଜ୍ଞା, ଆଉ କାଶୀ କ୍ଷେତ୍ରକୁ ବିଶ୍ୱନାଥ ପାଖକୁ ବାଟ କେଉଁଟା? କହିଲା ଆଉ ମୋ ସାଙ୍ଗରେ ମୁଁ ତୋତେ କହିଦେବି। ପଚାରିଲେ ବାଟରେ, ଭାଇ ତୋ ନାଁ କ'ଣ? ନା ପଥୁକି। କହିଲା ନା ପଥୁକି, ଦେଖିଲା ବେଳକୁ ବାଟ ଜାଣିନି। ହଁ, ଭଗବାନଙ୍କ ଦର୍ଶନ ସାରି ଆସିଲେ ଗୁରୁଦେବଙ୍କ ନିକଟକୁ ଫେରିଗଲେ। ଗୁରୁଦେବ ପ୍ରଣାମ। କହିଲା ଆଉ ତ ନାଁଟା ବଦଳେଇ ଦରକାର ନାଇଁ ଆଜ୍ଞା, ନା ଆଉ ବଦଳେଇବା ଦରକାର ନାହିଁ, ମୋ ନାଁ ଯାହା ଅଛି ତାହା ଥାଉ, ଯେଉଁଠି ରହୁଛି ସେଇଠି ଥାଇ, ଯେଉଁ ଅବସ୍ଥାରେ ଅଛି ଭଲରେ ଅଛି, ଯେମିତି ଅଛି ଭଲରେ ଅଛି। କହିଲା ଆରେ କହୁଥିଲୁ ବା ନାଁଟା? କହିଲା ନା କ'ଣ ଆଜ୍ଞା? ଦେଖିଲା ବେଳକୁ ନା ଅମର ମରିଯାଇଛି।
ନା ଐଶ୍ୱର୍ଯ୍ୟା ଦେଖିଲା ବେଳକୁ ଚାକର କାମ କରୁଛି, ନା ପଥୁକି ଦେଖିଲା ବେଳକୁ ବାଟ ଜାଣିନି। ନା ଠି ଗୁରୁଦେବ କିଛି କାମ ନାହିଁ, ରୂପଠି କିଛି କାମ ନାହିଁ, ଶରୀରଠି କିଛି କାମ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଜାତିକିରି କିଛି କାମ ନାହିଁ। ହଁ, କାମ କେବଳ ଅଛି ଭଗବତ ଗୁଣ କୀର୍ତ୍ତନରେ, ଜୀବନକୁ ବଦଳେଇବାରେ। ଯାହାର ଗୁଣ ଆଉ କର୍ମ ବଦଳିଯାଏ, ତାର ସବୁ କିଛି ବଦଳିଯାଏ ଜୀବନ। ତେଣୁ ଯଦି ଆମେ ଭଲ ଗୁଣ ଟିକେ ଅର୍ଜନ କରିବା, ଭଲ କର୍ମ କରିବା, ତାହେଲେ ଆମର ସ୍ୱରୂପ ନିଶ୍ଚିନ୍ତ ବଦଳିଯିବ, ଆମେ ଭଗବାନଙ୍କ ପ୍ରାପ୍ତି ହେଇପାରିବା। ବୋଲାନ୍ଦେ କବାର ହରି ହରି ବୋଲ। ମୋହନ ମନୁ ହେ ମୋହନ ପାଶୋରି ଦେଲା କି ହେ ମୋହନ, ପାଶୋରି ଦେଲା କି ହେ ମୋହନ, ପାଶୋରି ଦେଲା କି। ଧେନୁ ପଛେ ବେଣୁ ବାଇ ଆସିବାରେ, ଧେନୁ ପଛେ ବେଣୁ ବାଇଆ ସଖା ମେଳେ ବୃନ୍ଦାବନ, ପାଶୋରି ଦେଲା କି ହେ ମୋହନ, ପାଶୋରି ଦେଲା କି ହେ ମୋହନ, ପାଶୋରି ଦେ। କିନା କଲସତେ କୁବୁଜା ବନ୍ଧୁ ହେ ରାଧା ପ୍ରେମ ଋଣୀ ହୋଇ, ରାଧା ପ୍ରେମ। କିନା କଲସତେ କୁବୁଜା ବନ୍ଧୁ ହେ ରାଧା ପ୍ରେମେ ଋଣୀ ହୋଇ, ରାଧା ପ୍ରେମେ ଋଣୀ। ମଧୁପୁରେ ସାଧୁ ପଣ ଦେଖାଉଛ, ମଧୁପୁରେ ସାଧୁ ବରଜ ବିଧୁ ମାଧୋଇ ମୋହନ, ପାଶୋରି ଦେଲା କି ହେ ମୋହନ, ପାଶୋରି ଦେଲା କି ହେ ମୋହନ, ପାଶୋରି ଦେଲା କି। ଗୋପୀନାଥ ବୋଲି କିପରି କାହିଁକି ଛାଡ଼ି ତ ଆସିଛ ଗୋପ, ଛାଡ଼ି ତ ଆସିଛ। ହଁ, ଗୋପୀନାଥ ବୋଲି କିପରି କାହିଁକି ଛାଡ଼ି ତ ଆସିଛ ଗୋପ, ଛାଡ଼ି ତ। ଏବେ ଯେ ମଥୁରା ନାଥ ବୋଲାଇବ, ଏବେ ଯେ ମଥୁରା କାହିଁ ସେ ତ୍ରିଭଙ୍ଗୀ ରୂପ ହେ ମୋହନ, ପାଶୋରି ଦେଲା କି ମନ ହେ ମୋହନ, ପାଶୋରି ଦେଲା କି ହେ ମୋହନ, ପାଶୋରି ଦେଲା କି। ସେ ମାଧୁର୍ଯ୍ୟମୟ ଲାବଣ୍ୟ ବିଗ୍ରହ ଦେଖୁତ ନାହିଁ ନୟନେ, ହେ ଦେଖୁତ ନା।
ନାହିଁ ନୟନେ।
ଐଶ୍ୱର୍ଯ୍ୟ ମିଶା ଆକୃତି ପ୍ରକୃତି କେ ଶିକ୍ଷା ଦେଲା ଏ ସ୍ଥାନେ, କେ ଶିକ୍ଷା ଦେଲା ଏ। ଆହେ ରସରାଜ ମାଡ଼େ ମୋତେ ଲାଜ, ଆହେ ରସ
ଲାଗେ ମୋତେ ଲାଜ।
ଏ ରାଜ ବେଶକୁ ଦେଖି, ଏ ରାଜ ବେଶ। ବନମାଳୀ ଭାସେ ନଟବର ବେଶେ, ବନମାଳୀ ଗୋପେ ବାଇ ବଙ୍କା ଆଖି ହେ ମୋହନ ପାଶୋରି ଦେଲା କି ହେ ମୋହନ ପାଶୋରି ଦେଲା କି ହେ ମୋହନ ପାଶୋରି ଦେ। ତେନୁ ପଛେ ବେଣୁ ବାଇ ଆସିବାରେ, ଧେନୁ ସଖା ମେଳେ ବୃନ୍ଦାବନୁ ହେ ମୋହନ ପାଶୋରି ଦେଲା କି ହେ ମୋହନ ପାଶୋରି ଦେଲା କି, ହଁ ପାଶୋରି ଦେଲା କି। ବୋଲାନ୍ଦ ଏକ ବାର ହରି ହରି ବୋଲ। କାଲି ଆମେ ପଢ଼ିଥିଲେ କୋଉ ପର୍ଯ୍ୟନ୍ତ ଶୁଣିଥିଲେ ନା ବର୍ମ ନାରାୟଣ ଶୁଣୁଥିଲେ ଆମେ। କୋଉ ମନ୍ତ୍ର, କୋଉ ଯନ୍ତ୍ର, କୋଉ ଜ୍ଞାନ ଦେଲେ କିଏ ସେ ନା ବିଶ୍ୱରୂପ ମହାରାଜ, ବ୍ରାହ୍ମଣ ବିଶ୍ୱରୂପ ଇନ୍ଦ୍ରଙ୍କୁ ଏବଂ ଦେବତାମାନଙ୍କୁ ଦେଲେ, ଯଦ୍ୱାରା କି ସେମାନେ ସୁରକ୍ଷିତ ହେଇଗଲେ। ତାହେଲେ ଆସନ୍ତୁ ଜାଣିବା ଆଜି ଦ୍ୱିତୀୟ ଭାଗରେ ସେଇ କଥା। ବୋଲାନ୍ଦ ଏକ ବାର ହରି ହରି। କାଲି ଆମେ ଜାଣିଥିଲେ ପଥେ ଦେବ ହେଳନାଦିରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧାରୁ। ହୟଗ୍ରୀବ ଭଗବାନ, ହୟଗ୍ରୀବ ଭଗବାନ କିଏ? ହୟଗ୍ରୀବ ମାନେ ଘୋଡ଼ା ମୁହଁ ହେଇଥିଲେ ଭଗବାନ। ଭଗବାନ ଥରେ ଘୋଡ଼ାର ଆକୃତି ମୁହଁ ହେଇଥିଲେ, ଜ୍ଞାନ ପ୍ରଦାନ କଲେ। ହଁ, କାହାକୁ ନା ମୁନିମାନଙ୍କୁ ଘୋଡ଼ା ମୁହଁରେ ଜ୍ଞାନ କହିଥିଲେ। ଭଗବାନଙ୍କର 24ଟି ଅବତାର ବୋଲି ଶ୍ରୀମଦ୍ ଭାଗବତରେ ଅଛି। ଆମେ 10 ଅବତାର ପଢ଼ିଛେ ଜୟଦେବଙ୍କର, କିନ୍ତୁ ଶାସ୍ତ୍ରଜ୍ଞମାନେ କହନ୍ତି ଭଗବାନ ସବୁ ଅବତାର। ଜଗତରେ ଯାହା ଯାହା ଦେଖୁଛ ସବୁ ହିଁ ଭଗବାନ ହେଇଥିଲେ ବୋଲି କରିଛନ୍ତି। ଜଳ, ଆକାଶ, ହଁ ପୃଥିବୀ, ଛୋଟ ଛୋଟ କୀଟ ପତଙ୍ଗ, ଯାହା ଯାହାକୁ ଏସବୁ ନାରାୟଣଙ୍କର ରୂପ ଅଟନ୍ତି। ଭଗବାନଙ୍କର ଅଶେଷ ଅବତାର, ନା ସେ 24 ନା ସେ 10, ସେ ସବୁ ରୂପର ସେ ହେଉଛନ୍ତି ପ୍ରତିରୂପ। ରୂପଂ ରୂପଂ ପ୍ରତିରୂପଂ, ଯେଉଁ ଯେଉଁ ରୂପ ସବୁ ଜଗତରେ ଦେଖୁଛନ୍ତି ଆମେମାନେ, ସେ ରୂପ ସବୁ କେଉଁଠୁ ଆସିଛି ନା ଭଗବାନଙ୍କ ଠାରୁ ଆସିଛି। କହିଲେ ପର୍ଥେ ଦେବ ହେଳନାଦିରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧାରୁ। ଯଦି ବାଟରେ ଯାଉ ଯାଉ ଦେବତାମାନଙ୍କୁ ଦେଖି, ଦେବତା ଆଳୟ ଦେଖି, ଭଗବାନଙ୍କୁ ଦେଖି ଆମେ ଯଦି ପ୍ରଣାମ ନ କରିଛୁ, ଦେବତାଙ୍କୁ ହେଳନ କରିଛୁ ବା ଦେବତାଙ୍କୁ ପଛ ଦେଇ ବସିଛୁ, ଦେବତାଙ୍କ ଆଡ଼କୁ ଗୋଡ଼ ଲମ୍ବେଇଛୁ, ହଁ ଦେବତା ହେଳନ କର୍ମ ବେଳେବେଳେ ହୁଏନି, ବେଳେବେଳେ ଦେବତାଙ୍କୁ ଆମେ ଅର୍ଚ୍ଚନ କରୁନା, ସକାଳୁ ସନ୍ଧ୍ୟା ହେଇଯାଏ, ପାଣି ଟିକେ ଭଗବାନଙ୍କୁ ମିଳେ ନାହିଁ, ହଁ କେତେ କେତେ କାମ ଭିତରେ ଆମେ ରହିଯାଏ, ଆମେ ଏମିତି ହୁଏନି। ଯଦି ଏମିତି ଆମେ ଦେବ ହେଳନ କର୍ମ କରିଛୁ, ତାହେଲେ ହୟଗ୍ରୀବ ଭଗବାନ ଆମକୁ ଉଦ୍ଧାର କରନ୍ତୁ। ବୋଲନ୍ତୁ ଏକବାର। କହିଲେ ଦେବତା ଆରାଧନା ବିଘ୍ନ, ଦେବତା ଆରାଧନା ନାରଦ ରଖନ୍ତୁ ମୋ ତନୁ, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କର୍ମଠ ରୂପୀ ଚକ୍ରଧର ଅଶେଷ ପାପ ତ୍ରାହି କର। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାହା ନାଶିବେ ଧନ୍ୱନ୍ତରୀ ଯେ ଦ୍ୱନ୍ଦ୍ୱ ଭୟ ମୋହରି। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କାହୁଁ ରଖିବେ ନାଭି ସୁତ ଋଷଭ ନାମେ ଦେବୀ ଦିତା। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦୁର୍ବାଦ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୋ। ଗୋବିନ୍ଦ ଗୋବିନ୍ଦ ଗୋ।
ପଦୁ ଗଳୁଛି ମକରନ୍ଦ।
ଏ ବଳବନ୍ତଙ୍କ ତହୁଁ ମୋତେ ରଖନ୍ତୁ ବଳ ଦେବ ମୋତେ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରେ ହରେ। ସେ ମକରନ୍ଦ
ଆନନ୍ଦେ ବୋଲ ହରି ହରି।
ବୋଲ ଆନନ୍ଦେ ବୋଲ
ହରି ହରି ଆନନ୍ଦେ ବୋଲ ହରି ହରି।
ବୋଲ।
ହରିଙ୍କ ନାମେ ମନ ଭେଳା ପାରି କରିବେ ଚକା ଡୋଳା।
ବୋଲାନ୍ଦେ ଏକବାର ହରି ବୋଲ। ଦେଖନ୍ତୁ, ଗଣି ଗଣିକିରି ଶୁଣନ୍ତୁ। 35ଟି ହେଉଛି ବିଘ୍ନ। 35ଟି ବିଘ୍ନ ଆମ ଭଗବତ ପୂଜାରେ ଭଗବାନଙ୍କ ସେବାରେ ଆସିଥାଏ। ପଦ୍ମପୁରାଣରେ ଅଛି, ପାତାଳ ଖଣ୍ଡରେ ଶ୍ଲୋକ 36, ହଁ, ଆଉ 44, 36ରୁ 44 ନମ୍ବର ଶ୍ଲୋକରେ କେତେ ପ୍ରକାର ବିଘ୍ନ ଆମ ପୂଜାରେ ଆସିଥାଏ, ଆମେ ଭଗବାନଙ୍କ ଆରାଧନା କଲାବେଳେ କେତେ ପ୍ରକାର ବିଘ୍ନ ଆସିଥାଏ। ଦେଖନ୍ତୁ, ଆମେ କହିଲୁନି, ଆମେ ପଢ଼ିଲୁ। କ'ଣ ପଢ଼ିଲେ? ଜଗନ୍ନାଥ ଦାସ ଲେଖିଲେ, କହିଲେ ଦେବତା ଆରାଧନା ବିଘ୍ନ, ହଁ, ବିଘ୍ନୁ ନାରଦ ରଖନ୍ତୁ ମୋ ତନୁ। ତନୁ ବୋଲେ ଶରୀର। ଦେବତା ଆରାଧନାରେ ବିଘ୍ନ ହେଲେ, ଦେବତାଙ୍କ କଥା ଶୁଣିବାରେ ବିଘ୍ନ କଲେ, ବା କେହି ଦେବତାଙ୍କ କଥାକୁ ବିଘ୍ନ କରେଇଲେ, ଧରନ୍ତୁ 5 ଜଣ ବସି ଭଗବାନଙ୍କ ନାମ ନେଉଥିବେ, କେହି ଯଦି ବିଘ୍ନ ଉତ୍ପାଦନ କରିବ ତାର କ'ଣ ହେବ? ଆଉ ଦେବତା ବିଘ୍ନ କ'ଣ, ପୂଜା କରିବାର ବିଘ୍ନ କ'ଣ, ଏସବୁ ପଦ୍ମପୁରାଣରେ ବର୍ଣ୍ଣିତ ଅଛି। ପ୍ରଥମ ବିଘ୍ନ କ'ଣ ନା ଯାନବାହନ ଆଦିରେ ଚଢ଼ି ଅଥବା ପାଦୁକା ପିନ୍ଧି ମନ୍ଦିର ଭିତରକୁ ଯିବା। ଭଗବାନଙ୍କ ସ୍ଥାନକୁ ଯିବା ପାଇଁ ହେଲେ ମନ୍ଦିର ଭିତରକୁ, ମନ୍ଦିର ବାହାରେ ବରଂ ଯାନବାହନ ଚଢ଼ିବ, ଭିତରେ ଭଗବାନଙ୍କ ଆଗରେ ଯାନବାହନ ଚଢ଼ିବନି କିମ୍ବା ପାଦୁକା ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିବ ନାହିଁ। ତେଣୁ ପ୍ରାୟ ସମୟ ଆଗେ ପୂର୍ବ କାଳରେ କ'ଣ କରୁଥିଲେ ନା ଚାଲି ଚାଲିକିରି ମନ୍ଦିରକୁ ସବୁ ଯାଉଥିଲେ ଲୋକମାନେ, ଚାଲୁଥିଲେ ଘରୁ ଚାଲି ଚାଲିକା ପୁରୀ ଯାଉଥିଲେ, ଚାଲି ଚାଲିକା ବୃନ୍ଦାବନ ଯାଉଥିଲେ, ଚାଲି ଚାଲିକା ନା ଖାଲି ପାଦରେ। ଦେଖନ୍ତୁ, ସେମାନେ ପ୍ରକୃତ ଧାର୍ମିକ ଥିଲେ। ସେମାନଙ୍କ ପାଦପଦ୍ମରେ କୋଟି କୋଟି ଜୁହାର।
ହରି ବୋଲ।
ରହି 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 ଜୀବନରେ ପଣ କରନ୍ତି ଆମେ ପୁରୀ ଯିବୁ ବୋଲି।
ଥରେ ମାତ୍ର ଶ୍ରୀକ୍ଷେତ୍ରକୁ ଦର୍ଶନ କରି ଆମେ ସକାଳୁ ବାହାରିଲେ ସାଇଁ କିଣି ଯାଇ ଗାଡ଼ି ନେଇକିରି ପହଞ୍ଚି ଯାଉଛୁ। ପୁଣି 2 ଘଣ୍ଟା ଠିଆ ହେଲା ବେଳକୁ ଆମ ମୁଣ୍ଡ ଖରାପ, ଏତେ ଭିଡ଼, ଏମିତି କେତେ କଥା ଆମ ମନରେ। ପଣ୍ଡାମାନେ ଭଲ ନୁହନ୍ତି, ସେ ଅମକ ଭଲ ନୁହେଁ, ସେମିତି ମୋତେ ମିଳିଲାନି, ପାଣି ନାହିଁ, ଶୌଚାଳୟ ନାହିଁ, ଅମକ ନାହିଁ, ସମକ ନାହିଁ, କେତେ ପ୍ରକାର ଆମେ ବ୍ୟବସ୍ଥା ବାହାରି କରୁଛୁ। ଲୋକମାନେ ଆଗରୁ ପାଦରେ ଚାଲି ଚାଲିକିରି ଯାଉଥିଲେ ଧର୍ମକ୍ଷେତ୍ରକୁ। ପଦ୍ମପୁରାଣ ବର୍ଣ୍ଣିତ ହେଲା, ପାଦୁକା ପିନ୍ଧି ଯାନବାହନ ଚଢ଼ି ମନ୍ଦିରକୁ ଯିବା ମହାପାପ ଅଟେ, ଦେବତା ଦର୍ଶନରେ ବିଘ୍ନ ଅଟେ। ଚପଲ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିବା ଆମ ହିନ୍ଦୁ ଧର୍ମରେ ତାହା ନାହିଁ। ଆଉ କ'ଣ କହିଲେ ନା, ରଥଯାତ୍ରା, ଜନ୍ମାଷ୍ଟମୀ ପ୍ରଭୃତି ଉତ୍ସବ ପାଳନ ନ କରିବା ଅଥବା ସେ ସମୟରେ ଠାକୁରଙ୍କୁ ଦର୍ଶନ ନ କରିବା। କେତୋଟି ପୁଣ୍ୟମୟ ପୁଣ୍ୟମୟ ଦିନ ଅଛି, ରଥଯାତ୍ରା, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଏସବୁ ପବିତ୍ର ଦିନମାନଙ୍କରେ ଭଗବାନଙ୍କୁ ନ ଦର୍ଶନ କରିବା ମହାପାପ ଅଟେ। ଯେଉଁଠି ହେଲେ ବି ଯାଇ, ଯେଉଁ ମନ୍ଦିରରେ ଯେମିତି ହେଲେ ବି ଭଗବାନଙ୍କୁ ଦର୍ଶନ କରିବା ଉଚିତ ଏବଂ ସେଦିନ ସମ୍ପୂର୍ଣ୍ଣ ସଂଯମ ଏବଂ ନିରାମିଷ ଭୋଜନ କରିବା ଆବଶ୍ୟକ ଅଟେ। ପବିତ୍ର ଦିନମାନଙ୍କରେ ମନର ସଂଯମ, ବୁଦ୍ଧିର ସଂଯମ, ପ୍ରାଣର ସଂଯମ, ବାକ୍ୟର ସଂଯମ କରିବା ଉଚିତ, ଆଉ ଦେହର ସଂଯମ ମଧ୍ୟ କରିବା ଉଚିତ। ସାତ୍ତ୍ୱିକ ଭୋଜନ କରି ଭଗବାନଙ୍କୁ ଦର୍ଶନ କରି ସେ ଦିନଟି ଭଗବାନଙ୍କ ଉଦ୍ଦେଶ୍ୟରେ କଟେଇ ଦେବା ଉଚିତ। ଯଦି ଆମେ ନ କଲେ ସେଇଭଳି ଦୁଇ ପବିତ୍ର ଦିନମାନଙ୍କରେ, ତାହେଲେ ପାପ ଭାଗି ନିଶ୍ଚିନ୍ତ ହେବା। ଆଉ କ'ଣ କହିଲେ ଶୁଣନ୍ତୁ। ଦର୍ଶନ କରିବା ସମୟରେ ଶ୍ରୀ ବିଗ୍ରହଙ୍କୁ ପ୍ରଣାମ ନ କରିବା। ବେଳେବେଳେ ଆଖିରେ ଭଗବାନଙ୍କ ମୂର୍ତ୍ତି ପଡ଼ିଗଲା ନା, ମନ୍ଦିରକୁ ଆମେ ଯାଇଛେ, କିଏ କିଏ ଲୋକ ଦେଖିବେ ମୁଣ୍ଡିଆ ମାରନ୍ତିନି ଭଗବାନ, ପଛରେ କୁଆଡ଼େ ଆସିଲେ ବୁଲିଯିବା ପାଇଁ, ଭଗବାନଙ୍କୁ ପ୍ରଣାମ ନ କରନ୍ତିନି। ଯଦି ମନ୍ଦିର ଭିତରକୁ ଯାଇ ଭଗବାନଙ୍କୁ କେବେ ପ୍ରଣାମ ନ କରେ ବ୍ୟକ୍ତି, ତାହେଲେ ପାପ ଭାଗି ହେବ। ଆଉ କ'ଣ କହିଲେ ନା, ଅଶୌଚ ଅବସ୍ଥାରେ ଦେବ ଦର୍ଶନ କରିବା। ଝାଡ଼ା ପରିସ୍ରା ଯାଇଛନ୍ତି, ଶରୀର ଶୁଦ୍ଧ ନାହିଁ, ବସ୍ତ୍ର ଟିକେ ଧୁଆ ହେଇନି, ଅତି କମ୍ରେ ଟିକେ ଶୁଦ୍ଧ ବସ୍ତ୍ର ପିନ୍ଧି ଭଗବାନଙ୍କୁ ପୂଜନ ଅର୍ଚ୍ଚନା କରିବା ବେଳେ, ପ୍ରାଣ ଯାଇକିରି ଦର୍ଶନ କଲା ବେଳେ ଟିକେ ପବିତ୍ର ବସ୍ତ୍ର ଟିକେ ମିନିମମ୍ ଧୋଇବା, ଚିରି ଯାଇଥାଉ, ଫାଟି ଯାଇଥାଉ, କିଛି ଯାଏ ଆସେ, ଟିକେ ଧୌତ ବସ୍ତ୍ର ପିନ୍ଧି ଭଗବାନଙ୍କୁ ପୂଜା ଆରାଧନା ମନ୍ଦିର ଦର୍ଶନ କରିବା ଉଚିତ। ଆଉ କ'ଣ କହିଲେ, ଠାକୁରଙ୍କ ସମ୍ମୁଖରେ ଆଉ କ'ଣ କହିଲେ, ଗୋଟିଏ ହାତରେ ପ୍ରଣାମ କରିବା। ସବୁଠାରୁ ବଡ଼ ଅପରାଧ ହେଲା ଗୋଟିଏ ହାତରେ ଭଗବାନ ପ୍ରଣାମ କରିବା। ଆମେ ଏମିତି ଏମିତି କରିଦେଇନଥାଉ ଠାକୁରଙ୍କୁ ଦେଖିଲେ, ଜଣେ ଜଣେ ପାଟିରୁ ନେଇ ମୁଣ୍ଡରେ, ହଁ ଗୋଟେ ହାତରେ, ହଁ ସେମିତି କରିବେନି। ସେମାନେ ବିଧର୍ମୀ ମାନେ କରନ୍ତି ଏମିତି, ଯେଉଁ ଅଲଗା ଧର୍ମ ଲୋକମାନେ ଏମିତି କରନ୍ତିନି, ଗୋଟେ ହାତରେ ଏମିତି ଏମିତି କରିବେ ନା। ଭଗବାନ ଆମକୁ ଦୁଇଟା ହାତ ଦେଇଛନ୍ତି, ଗୋଟେ ହାତ କାହିଁକି ପ୍ରଣାମ କରିବା? ଦୁଇଟା ହାତକୁ ଯୋଡ଼ିକି କରିବା ପ୍ରଣାମ। ତାହେଲେ ଦୁଇଟା ହାତ ଯୋଡ଼ିବାର କାମ କ'ଣ? କାହିଁକି ଆମେ ଦୁଇଟା ହାତ ଯୋଡ଼ୁ? ଗୋଟେ ହାତ ତ ନମସ୍କାର ହେଇଯାଉଛି, ଆଉ ଦୁଇଟା ହାତ କାହିଁକି ଯୋଡ଼ୁ? ନା ଉଭୟ ହାତର କର୍ମ, ଏ ହାତରେ ଯେଉଁ କର୍ମ କରିଛୁ, ଏ ହାତରେ ଯେଉଁ କର୍ମ କରିଛୁ, ଉଭୟକୁ ଆପଣଙ୍କୁ ସମର୍ପଣ କରୁଛୁ ପ୍ରଭୁ।
ହରି ବୋଲ।
ଏ ଉଭୟ ହାତ ଆପଣଙ୍କ ପ୍ରିୟ କର୍ମ କରୁ। ଯୋଡ଼ ହସ୍ତରେ ଭଗବାନଙ୍କୁ ପ୍ରଣାମ କରିବା ଦରକାର। ଯଦି ଏମିତି କଲୁ, ଏ ହାତରେ ଯେଉଁ କର୍ମ କରୁଛୁ ସବୁ ଭୋଗିବା ପାଇଁ ପଡ଼ିବ। ଭଗବାନଙ୍କୁ ଗୋଟେ ହାତିଆ ପ୍ରଣାମ କରେନି। ଗୋଟେ ହାତରେ ପ୍ରଣାମ କରିବା ବ୍ୟକ୍ତିକୁ ଭଗବାନ ଆର ଜନ୍ମରେ ହାତ ଗୋଟେ ହୀନ, ଯେଉଁ ହାତରେ ପ୍ରଣାମ କରୁଥିବ ସେ ହାତ ରଖିବେ, ଯେଉଁ ହାତ ନାହିଁ ଏଇଟା ଆଉ କାହିଁ ରହିବ, ତାକୁ ନେଇଯିବେ। ଆଉ ଯେଉଁ ଜନ୍ମ ଦେବେ, ଯେଉଁ ଯେଉଁ ଦେଖିଛନ୍ତି ଆପଣ ଜୀବମାନଙ୍କର ପାଦ ନାହିଁ, ଘୁଷୁଡ଼ି ଘୁଷୁଡ଼ିକା ଏମିତି ଯାଉଛନ୍ତି, ସେମାନେ କିଏ ସେ? ନା ଏଇ ପରଜନ୍ମରେ ଏ ଦେବତା ହେଳନ କର୍ମ କରିଥିବା ମଣିଷମାନେ। ଭଗବାନଙ୍କୁ ଯେଉଁମାନେ ଦୁଇ ହାତ ପ୍ରଣାମ କରନ୍ତିନି, ଭଗବାନ ଦେଖିଲେ ପ୍ରଣାମ କରନ୍ତିନି, ସେମାନଙ୍କୁ ଦେଖିଲେ ତ ହାତ ତ ଆଉ ଦେଇ ଲାଭ କ'ଣ, ହାତ ଗୋଡ଼ ବିହୀନ କରିଦିଅନ୍ତି। ଯା ଘୁଷୁଡ଼ି ଘୁଷୁଡ଼ିକା ବଞ୍ଚେ। ଘୁଷୁଡ଼ିଆ ଜୀବ କେତେ ନାହାନ୍ତି ସବୁ, ଗୋଡ଼ ନାହିଁ କିନ୍ତୁ ଘୁଷୁଡ଼ୁଛନ୍ତି ଏମିତି ଏମିତି ଅଛନ୍ତି। ଭଗବାନ କହିଲେ ଏମିତି ପ୍ରଣାମ କରିବା ଉଚିତ ନୁହେଁ। ଆଉ କ'ଣ କରିବେ ନା, ପ୍ରତିଥର ପରିକ୍ରମା ପରେ କିଛି କ୍ଷଣ ଠାକୁରଙ୍କ ସମ୍ମୁଖରେ ଠିଆ ନ ରହି ଅବିରତ ପରିକ୍ରମା କରିବା, ଅର୍ଥାତ ଠାକୁର ସମ୍ମୁଖରେ ଗୋଟିଏ ସ୍ଥାନରେ ଠିଆ ହୋଇ ଚକା ଭଉଁରୀ ଭଳି ପରିକ୍ରମା କରିବା।
କିଏ କିଏ ଲୋକ ଅଛନ୍ତି ଦେଖିବେ, ଗରୁଡ଼ ହୁଅନ୍ତୁ କି ତୁଳସୀ ହୁଅନ୍ତୁ, ଯେଉଁ ପରିକ୍ରମା ଆମେ କରୁନୁ, ସେମାନେ ସେଇଠି ଠିଆ ହେଇକିରି ଖାଲି ବୁଲିଯିବେ ଗୋଟେ ଜାଗାରେ, ଭଗବାନଙ୍କୁ ପରିକ୍ରମା କରିବେନି। ପ୍ରତ୍ୟେକ ଥର ପରିକ୍ରମା କଲାବେଳେ ଗୋଟିଏ ସେକେଣ୍ଡ ଠିଆ ହେଇ ଭଗବାନ ପ୍ରଣାମ କରିବ, ଏକ ହେଲା, ପୁଣି ଯିବ। ହଁ, ଭଗବାନଙ୍କୁ ଏଇଭଳି ପରିକ୍ରମା କରିବା ଦରକାର ହେଲା। ଆଉ ଅବିରତ ପରିକ୍ରମା କରିବନି, ଟିକେ ଆସିଲ ଟିକେ ଠିଆ ହେବ ଗୋଟେ ସେକେଣ୍ଡ, ତାପରେ ପୁଣି ଚାଲିବ, ପୁଣି ଚାଲିବ, ଏମିତି 1 2 3 4 କରିକି 7 5 11 21 51 ଯାହା ପରିକ୍ରମା କର, 108 ମାନେ ପରିକ୍ରମା କରିବ। ଆଉ କେହି ବ୍ୟକ୍ତି ଠାକୁରଙ୍କ ଚାରିପଟରେ ବୁଲନ୍ତିନି, ନିଜେ ନିଜେ ଚକା ଭଉଁରୀ ଗୋଟେ ଜାଗାରେ ବୁଲନ୍ତି। ଏଭଳି ବି ଏମିତି କଲେ କ'ଣ ହେବ? ନିଜକୁ ନିଜେ ବୁଲିଲେ, ସେମାନେ ଭାବିଲେ ଆମେ ବୁଲିଗଲୁ, ଆଉ ମନେ ମନେ ବୋଲା ଏମିତି ପରିକ୍ରମା କରିବ ନାହିଁ। ଆଉ କ'ଣ କହିଲେ? ଠାକୁରଙ୍କ ସମ୍ମୁଖରେ ଗୋଡ଼ ଲମ୍ବେଇକିରି ବସିବା। ଖାଲି ଠାକୁରଙ୍କ ସମ୍ମୁଖରେ ନୁହେଁ, କୌଣସି ପୂଜ୍ୟାସ୍ପଦ ବ୍ୟକ୍ତିଙ୍କ ପାଖରେ ଗୋଡ଼ ଲମ୍ବେଇ, ଯଦି ଗୋଡ଼ ବିନ୍ଧୁଛି ତାହେଲେ ଅପର ଦିଗକୁ ଲମ୍ବାଅ, ସାମ୍ନାରେ ଲମ୍ବେଇବା ଉଚିତ ନୁହେଁ। ଆଉ ଠାକୁରଙ୍କ ସମ୍ମୁଖରେ ଦୁଇ ଆଣ୍ଠୁକୁ ବାହୁ ଯୁଗରେ ଛନ୍ଦି ବସିବା। କେହି କେହି ଏମିତି ବସନ୍ତିନି, ଏସବୁ ଦୋଷାବହ କାମ, ଏମିତି ବସିବନି। ଆଉ ଠାକୁରଙ୍କ ସମ୍ମୁଖରେ ଖାଇବା। ସତ୍ସଙ୍ଗ ହେଉଛି, ସିଆଡ଼େ ମଟର ଫଟର ଆଣିଛ, ପାଟିରେ ଟିକେ ଯାଉଛି ପକେଇ ଦେଉଛ, ବସି ଶୁଣୁଛ, ନାଇଁ ଲୋକ ସବୁ ହେଲେ ଏମିତି କରିବନି, ଠାକୁରଙ୍କ ସମ୍ମୁଖରେ ଖାଇବନି। ଠାକୁରଙ୍କ ସମ୍ମୁଖରେ ମିଛ କହିବା। ଆମେ ବସିଗଲା ମାନେ ମୁଁ କେତେଥର ମନା କରିନି ଯେ କାହା କଥା ଆଲୋଚନା କର ନାହିଁ। ଆଲୋଚନା କଲା କଲେ କ'ଣ ହେବ? ଜଣେ କହୁଛି ପଦେ, ଆମେ ତା ଦେହରେ ଆଉ ପଦେ ଯୋଡ଼ି ଦେଲେ ପାଟିରୁ ବାହାରିବ କଥା, ପଦେ କହିବା ପାଇଁ ପଡ଼ିବ, ମିଛ ପଦେ ବାହାରିଗଲା, ଭଗବାନ ମୋର ରାଗିବେ, ମୋ ସାମ୍ନାରେ ବସି ବି ମିଛ କହିଲୁଣି, ଦାନ୍ତ ଆର ଜନ୍ମକୁ ରହିବ ନା, ସବୁ ଦାନ୍ତ ଝଡ଼ି ପଡ଼ିବ, ପାକୁଆ ପାଟିଆ ଛୋଟବେଳୁ। ଆଉ କ'ଣ କହିଲେ? ଠାକୁରଙ୍କ ସମ୍ମୁଖରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା ହେବା। ଯେଉଁ ତର୍କ ବିତର୍କ ଆମେ କରୁନା ଉଚ୍ଚ ସ୍ୱରରେ, ମାନେ କହିଛନ୍ତି ମନ୍ଦିର ଭିତରେ ଏଇଭଳି କଥାବାର୍ତ୍ତା କରିବନି। ଅଶ୍ରାବ୍ୟ ଭାଷା, ଉଚ୍ଚ ସ୍ୱରରେ କଥାବାର୍ତ୍ତା, ଯୁକ୍ତି ତର୍କ ଭଗବାନଙ୍କ ସମ୍ମୁଖରେ କରିବ। ଯଦି କିଏ ଯୁକ୍ତି ତର୍କ କଲା, ପ୍ରଣାମ ତାକୁ କରିବ, ଭାଇ ପଳେଇଯିବ ସେ ଜାଗାରେ, କାହା ସହିତ ଯୁକ୍ତି ତର୍କ କରିବନି। ଯଦି କିଏ ଯୁକ୍ତି ତର୍କ ଆରମ୍ଭ କଲା, ମୁଣ୍ଡିଆଟେ ମାରିବ ଠାକୁରଙ୍କୁ, ତାକୁ ବି ମୁଣ୍ଡିଆଟେ ମାରିବ, ସେ ସ୍ଥାନରୁ ପଳେଇଯିବ ବରଂ ତର୍କ କାହା ସହିତ ମନ୍ଦିରରେ ତର୍କ ଯୁକ୍ତି ହଁ କେବେ କରିବା ଉଚିତ ନୁହେଁ। ଉଚ୍ଚ ସ୍ୱରରେ ଝଗଡ଼ା ହେବା ବି ବଡ଼ ପାପ। ଯେଉଁମାନେ କରନ୍ତି ପରଜନ୍ମରେ କ'ଣ ହେବ? ମୂକ ହେବ, ପାଟିରୁ ଆଉ ବଚନ ବାହାରିବ ନାହିଁ। ଠାକୁରଙ୍କ ସମ୍ମୁଖରେ ବାର୍ତ୍ତାଳାପ କରିବା। ସେଦିନ କୁଆଡ଼େ ଯାଇଥିଲ, କ'ଣ ହେଇଥିଲା ତାଙ୍କର ଖାଇବା ପିଇବା, ବାର୍ତ୍ତାଳାପ ଭଗବାନଙ୍କ ସମ୍ମୁଖରେ କରିବା ଉଚିତ ନୁହେଁ, ଅନ୍ୟ କୌଣସି ବାର୍ତ୍ତାଳାପ। ଆଉ କ'ଣ? ଠାକୁରଙ୍କ ସମ୍ମୁଖରେ ଦୁଇ ଆଣ୍ଠୁକୁ ବାହୁ ଯୁଗରେ ଛନ୍ଦି, ଠାକୁରଙ୍କ ସମ୍ମୁଖରେ ମିଛ କହିବା, ଆଉ ଠାକୁରଙ୍କ ସମ୍ମୁଖରେ ବାର୍ତ୍ତାଳାପ କରିବା, ଠାକୁରଙ୍କ ସମ୍ମୁଖରେ ଚିତ୍କାର କରିବା। ହରିବୋଲ ଜୋରେ ପକେଇ ପାର, ଚିତ୍କାର କର, ହଁ ନା ଶୁଭୁନି ତମକୁ, ଏ ମଉସା ଶୁଭୁନି, ଚିତ୍କାର କରିବ ନାହିଁ। ଚିତ୍କାର କଲେ ମହାପାପ। ଠାକୁରଙ୍କ ସମ୍ମୁଖରେ କଳହ କରିବା। ଠାକୁରଙ୍କ ସାମ୍ନାରେ ଘରେ ଝଗଡ଼ା ଛାଡ଼ି ଠାକୁରଙ୍କ ସାମ୍ନାରେ ଝଗଡ଼ା ଆରମ୍ଭ କରିବା ମହାପାପ। ଠାକୁରଙ୍କ ସମ୍ମୁଖରେ କାହାରିକୁ କଷ୍ଟ ଦେବା। ଯଦି କାହା ବିଷୟରେ କିଛି ଜାଣିଛ, ଠାକୁରଙ୍କ ସମ୍ମୁଖରେ ତାକୁ କୁହନି, ତା ମନରେ ଆଘାତ ଦିଅ ନାହିଁ, ଦେଲେ ମହାପାପ। କାହିଁ ତା ମନରେ ଆଘାତ ଦେବ, ଦିଅ ନାହିଁ। ଠାକୁରଙ୍କ ସମ୍ମୁଖରେ କାହା ପ୍ରତି ଅନୁଗ୍ରହ କରିବା। ଆଗରୁ ଦଉନଥିବେ, ଠିକ୍ ଠାକୁର ସାମ୍ନାରେ କାହାକୁ 50 ଟଙ୍କା ଦେଇଦେ, 20 ଟଙ୍କା ଦେଇଦେ, ହଁ ଦୟା କର, ହଁ ଏ ଲୋକଟି ବହୁତ ଗରିବ, ଆକୁ ମୁଁ ଏତେ ଦୟା କଲି, ଏଭଳିଆ କଥା କହିବେ ନାହିଁ। ଠାକୁରଙ୍କ ଅନୁଗ୍ରହ କରିବା ଉଚିତ ନୁହେଁ। ଠାକୁରଙ୍କ ସମ୍ମୁଖରେ କାହାକୁ ନିଷ୍ଠୁର ବାକ୍ୟ କହିବା, ଅତି ବଡ଼ ଟାଣ କଥା, ଆଘାତ ଦେଲା ଭଳିଆ ବାକ୍ୟ ଭଗବାନଙ୍କ ସମ୍ମୁଖରେ ପ୍ରୟୋଗ କରିବା ଉଚିତ ନୁହେଁ। ଆଉ ଠାକୁରଙ୍କ ସମ୍ମୁଖରେ ନିଜ ଦେହରୁ କମ୍ବଳ ଦ୍ୱାରା ପୂର୍ଣ୍ଣତଃ ଆବୃତ କରି ରଖିବା। ଲୋକ ପୁରା ଆଗରେ ମୁଣ୍ଡ ଫୁଣ୍ଡ ଘୋଡ଼େଇ ଗାଡ଼େଇ ହେଇକି ଦେଖିବ ଯେମିତି ଶୋଇଛି କି କ'ଣ, ମନେ କଲେ ଏମିତିଆ ହେବନି ଠାକୁରଙ୍କ ସାମ୍ନାରେ।
ଆଉ ଠାକୁରଙ୍କ ସମ୍ମୁଖରେ ଅନ୍ୟକୁ ନିନ୍ଦା କରିବା, କାହାର ନିନ୍ଦା କରିବା ଉଚିତ ନୁହେଁ। ତୁ ଏମିତିଆ ଲୋକ, ତୁ ସେମିତିଆ ଲୋକ, ଆମ ନନା କହିଲା ଭଳିଆ, ନାଇଁ ନାଇଁ, ସେମିତି କାହାକୁ କହିବନି। କହିଲେ କାହାକୁ ନିନ୍ଦା ବାକ୍ୟ କହିବନି। ଠାକୁରଙ୍କ ସମ୍ମୁଖରେ ଅନ୍ୟ ପ୍ରତି ସ୍ତୁତି କରିବା। କିଏ ଗୋଟେ ପଳାଇଲା, ରାଜା ରାଜୁଡ଼ା, ଏମଏଲ ମନ୍ତ୍ରୀ, ଆମେ ସିଧା ଉଠିକିରି ଆଗେ କ'ଣ କରୁଛୁ? ଯାଇ ତା ଗୋଡ଼ ତଳେ ପଡ଼ି ତାକୁ ଫୁଲମାଳ ଗୋଟେ ପକେଇ ତାକୁ ଆମେ ଆଣୁଛୁ ଯେ ଇଏ ଠାକୁରଙ୍କର ଠାକୁର ଯେମିତି। ଭଗବାନ କହିଲେ ଏମିତିଆ କାମ ମୋ ସାମ୍ନାରେ କରିବନି, ମୁଁ ହିଁ ଭଗବାନ, ଆଉ କାହା ପ୍ରତି ଭଗବାନତ୍ୱ ଆଣିବନି। ଯେତେ ବଡ଼ ଲୋକ ହେଇଥାଉ ଭଗବାନଙ୍କ ନାଁ ତାକୁ କହିବ, କିନ୍ତୁ ଏତେ ଅନୁଗ୍ରହ ଉଠିକି ତା ଗୋଡ଼ ତଳେ ହାତ ତଳେ ପଡ଼ି ମୁଣ୍ଡିଆ ମାରି ଫୁଲମାଳ ପକେଇ ଭଗବାନ ସାମ୍ନାରେ ତାକୁ ଭଗବାନ ବନେଇବ ନାହିଁ। ଆଉ ଠାକୁରଙ୍କ ସମ୍ମୁଖରେ ଅଶ୍ଳୀଳ ଶବ୍ଦ ଉଚ୍ଚାରଣ କରିବା ମହାପାପ, ଅଭଦ୍ର ବାକ୍ୟ କହିବା ଉଚିତ ନୁହେଁ। ଠାକୁରଙ୍କ ସମ୍ମୁଖରେ ଅଧୋବାୟୁ ତ୍ୟାଗ କରିବା। ଭଗବାନଙ୍କୁ ପଛ ଦେଇଛ, ହଁ, ଯାହାକୁ ଆମେ ଅଧୋବାୟୁ ଅର୍ଥ ଫୁସ୍କିଣି ଯାଏ, ହଁ, ଠାକୁରଙ୍କ ସାମ୍ନାରେ ପଛକୁ ପଟକୁ କରିଛ, ଠାକୁରଙ୍କ ସାମ୍ନାରେ ଅଧୋବାୟୁ ତ୍ୟାଗ କରିବନି, କିଛି ଦୂରକୁ ଘୁଞ୍ଚି ଯାଇ ଅଧୋବାୟୁ ତ୍ୟାଗ କରିବ। ଆଉ କ'ଣ ସାମର୍ଥ୍ୟ ଥାଇ ମଧ୍ୟ ସାଧାରଣ ଉପଚାର ଦ୍ୱାରା ବା କାମଚଳା ଭାବେ ଠାକୁରଙ୍କୁ ପୂଜା କରିବା। ଦରମା 70, 80, 90, ଲକ୍ଷେ, 1.5 ଲକ୍ଷ, ଠାକୁର ପୂଜା କଲା ବେଳକୁ ପଚା କଦଳୀ 10 ଟଙ୍କା, 2 ଟଙ୍କା। କହିଲେ ଥାଇକିରି ସାମର୍ଥ୍ୟ ଭଗବାନଙ୍କୁ ଅତି ଦୀନହୀନ ଭାବରେ ପୂଜା କରିବା ମହାପାପ ଅଟେ। ପରଜନ୍ମକୁ ଭିକାରୀ ବନେଇଦେବେ ଭଗବାନ। ହେଲା। ଆଉ କ'ଣ କରିଲା ନା ଠାକୁରଙ୍କୁ ନିବେଦିତ ନ କରି କୌଣସି ଖାଦ୍ୟ ଗ୍ରହଣ କରିବା। କିଏ ଗୋଟେ ସେଉ ଆଣିଛି, ତାକୁ ଠାକୁରଙ୍କୁ ଅର୍ପଣ ନ କରି ନିଜେ କାଟିକିରି ଖାଇଯିବ। ଭଗବାନଙ୍କୁ ନିବେଦନ ନ କରି ଖାଇବା ମହାପାପ। ଆଉ ଅନିବେଦିତ ଦ୍ରବ୍ୟ ମନ୍ଦିରରୁ ଗ୍ରହଣ କରିବା ଉଚିତ ନୁହେଁ। ଭଗବାନଙ୍କୁ ସମର୍ପଣ ବରଂ କରିଦେବ, ଗୋଟା ଫଳ ହେଇଥାଉ, ଭଗବାନଙ୍କୁ ଟିକେ ସମର୍ପଣ କରି ମନେ ମନେ ତାପରେ ତାକୁ ଗ୍ରହଣ କରିବ। ଋତୁ ଅନୁସାରେ ହେଉଥିବା ଫଳ ଠାକୁରଙ୍କୁ ସର୍ବପ୍ରଥମେ ନିବେଦିତ ନ କରିବା। ଆମ୍ବ ଆସିଲା ସିଜିନ୍, କମଳା ଆସିଲା, ଆଗତୁରିଆ ଦୋକାନରୁ କିଣି ନେଇ ଗିଳିବନି। ଆଗତୁରିଆ କିଣିଲ, ଠାକୁରଙ୍କୁ ଗୋଟେ ଦୁଇଟା ଦବ, ପ୍ରଣାମ କରିବ, ତାପରେ ସେ ଫଳକୁ ଗ୍ରହଣ କରିବ। ପୂର୍ବ କାଳରେ କ'ଣ ହେଉଥିଲା ନା ଆମ ବାଡ଼ିମାନଙ୍କରେ ଯେଉଁ ଫଳ ହେଉଥିଲା, ପ୍ରଥମେ ଦେବତା ମନ୍ଦିରକୁ ଆମେ ପଠାଉ, ଭଗବାନ ପାଖରେ ପ୍ରସାଦ ହେଇକିରି ନନା ଖାଆନ୍ତି। ଭକ୍ତମାନେ ଖାଇସାରିଲା ପରେ ଆମେ ସେ ଗଛର ଫଳକୁ ଆମେ ଗ୍ରହଣ କରିଥାଉ। ଭଗବାନ କହିଲେ ଯେଉଁ ଋତୁରେ ଯେଉଁ ଫଳ ଆଗେ ଭଗବାନ ନିବେଦନ କରିବ, ତାପରେ ତୁମେ ଖାଇବ। ଆଉ କ'ଣ କହିଲେ ନା କୌଣସି ପନିପରିବା ବା ଫଳର କିଛି ଅଂଶ କାଟି ରଖି ଅବଶିଷ୍ଟ ଅଂଶକୁ ଠାକୁରଙ୍କୁ ରୋଷେଇ ପାଇଁ ଦେବା। ଆମେ ଦେଖିନୁ ଏତେ ବଡ଼ କଖାରୁଟା କାହିଁ ଦେବା, ମୁଁ ଟିକେ କାଟି ଦେଇକିରି ଦେଇଦି ଛୋଟିଆଟେ। କଦଳୀଟା ବଡ଼ କଦଳୀଟା ହେଇଛି, ତ ଅଧା କାଟିଦେବ, ପୁରା କାହିଁ ଦେଉଛ, ଭାଜିକିରି ଖାଇବା। ଗୁରୁଦେବଙ୍କୁ ଅଭ୍ୟର୍ଥନା ଓ ସ୍ତୁତି ନ କରିବା ତଥା ତାଙ୍କୁ କୁଶଳ ବାର୍ତ୍ତା ନ ପଚାରିବା। ଯେତେବେଳେ ଆପଣ ଗୁରୁଙ୍କୁ ଦେଖିଲେ, ଇଷ୍ଟଙ୍କୁ ଦେଖିଲେ, ସେ ଯେଉଁଠି ଆପଣ ଦେଖିବେ ତାକୁ ପ୍ରଣାମ କରିବେ, ମନ୍ଦିରରେ ବି ପ୍ରଣାମ କରିବେ। ଗୁରୁ ଭଗବାନ, ଗୁରୁ ନାରାୟଣ ହନ ଶାସ୍ତ୍ରରେ ପ୍ରମାଣ। ତାଙ୍କୁ ପ୍ରଣାମ କରିବେ ଏବଂ ତାକୁ କୁଶଳ ବାର୍ତ୍ତା ପଚାରିବେ, ଆପଣ କେମିତି ଅଛନ୍ତି, କ'ଣ କରୁଛନ୍ତି ପଚାରିବେ ସମ୍ମାନର ସହ। ଆଉ ଏବଂ ତାଙ୍କର ଅନ୍ନ ସଂସ୍ଥାନର ବ୍ୟବସ୍ଥା କରିବେ। ଗୁରୁଙ୍କୁ କିଛି ଖାଦ୍ୟପେୟ କିଛି ବି ଗୁରୁଙ୍କୁ ଅର୍ପଣ କରିବା ଉଚିତ, ବଞ୍ଚିବାର ସାମଗ୍ରୀ। ନହେଲେ ସେ ତ ସବୁବେଳେ ଭଗବତ ଧ୍ୟାନରେ ରହିଲେ, ସେ ଖାଇବେ କ'ଣ, ମରିବେ? ତାଙ୍କୁ କିଛି ଆମର ଦେବା ଦାୟିତ୍ୱ କିଛି ବି ହେଲେ। ମୁଖରେ ନିଜର ପ୍ରଶଂସା କରିବା ଏବଂ କୌଣସି ଦେବତାଙ୍କୁ ନିନ୍ଦା କରିବା। ମନ୍ଦିର ଭିତରେ ପ୍ରବେଶ କରି ଭଗବାନଙ୍କ ସାମ୍ନାରେ ନିଜ ପ୍ରଶଂସା କରିବା ଉଚିତ ନୁହେଁ ଏବଂ କୌଣସି ଦେବତାଙ୍କୁ ଭଗବାନଙ୍କ ସାମ୍ନାରେ ନିନ୍ଦା କରିବା ଉଚିତ ନୁହେଁ। ତମେ ଯାଇପାର ନ ଯାଇପାର, କୌଣସି ଠାକୁର ଯାହାର ଯେଉଁ ପ୍ରତି ବିଶ୍ୱାସ ଅଛି ତାଙ୍କ ନିନ୍ଦା ମନ୍ଦିରରେ ବସି କରିବେ ନାହିଁ। ଇଏ ହେଉଛି 32ଟା ଅପରାଧ। ଇଏ ଅପରାଧକୁ ବର୍ଜନ କରିବା ଦରକାର। ଇଏ ଅପରାଧକୁ କିଏ ରକ୍ଷା କରିବେ ଆମକୁ? ନା ନାରଦ ଭଗବାନ ଆମକୁ ରକ୍ଷା କରିବେ। ବୋଲାନ୍ଦେ କବାର ହରି ହରି ବୋଲ। କହିଲେ କମଠ ରୂପୀ ଚକ୍ରଧର ଅଶେଷ ପାପୁ ତ୍ରାହି କର। କମଠ କିଏ? କଇଁଛ ଭଗବାନ। କଇଁଛ ରୂପ ଧାରଣ କରିନଥିଲେ, କଚ୍ଛପ ରୂପ। ସେଇ ଭଗବାନ ମୋତେ କ'ଣ କରନ୍ତୁ ନା ସକଳ ପାପରୁ ତ୍ରାହି କରନ୍ତୁ।
କହିଲେ ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର। ବ୍ୟାଧି ଜନ୍ମିବାର କାରଣ ଥଣ୍ଡା ହେଲା, ଜ୍ୱର ହେଲା, କାଶ ହେଲା, କାରଣ କ'ଣ ନା କାରଣ ହେଲା କିଛି ଅପଥ୍ୟ ଭୋଜନ ଆମେ କରିଛନ୍ତି, ଯେଉଁଟା ନ ଖାଇବା ଖାଦ୍ୟ କିମ୍ବା ନ କରିବା କାମ କିମ୍ବା ଭୁଲ ବାଟରେ ଯାଇଛନ୍ତି, ତା ଫଳରେ ଆମ ଦେହଟି ଖରାପ ହେଇଛି। ଆମେ ଯଦି ଯାଉଛେ ଧୂଳି, ଯାତ୍ରାକୁ ଯାଉଛେ, ଧୂଳି ଉଡ଼ୁଛି ନା, ତା ପରଦିନ ଆସି ଖେଁ ଖେଁ ହେଉନାହାନ୍ତି? ମାନେ କୁହନ୍ତି କାହିଁ ସେ ଧୂଳି ଜାଗାକୁ ଯାଉଛ? ଖେଁ ଖେଁ ହେଇସାରି ଭଗବାନ କହିବା, ଭଗବାନ କାହିଁକି ମୁଁ ଖେଁ ଖେଁ ହେଲି? ଏ ଧୂଳିଆ ଜାଗାକୁ ଯାଇଥିଲୁ, ନାକରେ ପଶିଲା, ଡଷ୍ଟ ଆଲର୍ଜି ହେଲା। ତେଣୁ ଆମେ ସେ ଜାଗାକୁ ସବୁ ଯିବା ନାହିଁ। ଯଦି ଆମେ ଭୁଲ ବାଟରେ ଥଣ୍ଡା ଆଇସ୍କ୍ରିମ୍ ଗିଳିଲେ, ଗୋଟେ ଖାଇବା କଥା 5ଟା ଖାଇଲେ, ଥଣ୍ଡା ପାଣି ଫ୍ରିଜରୁ ରଖିକିରି ପିଇଲେ, ହଁ, ରାଗ ଲୁଣିଆ କରିକିରି ପୁଳାଇ ଖଣ୍ଡ ଖାଇଲେ ପାଟିକି ସୁଆଦିଆ ଲାଗିବା ପାଇଁ, ପୋଡ଼ା ତେଲରେ ଛଣା ହେଉଥିବା ଜିନିଷ ସବୁ ଷ୍ଟ୍ରିଟ୍ରୁ ବାହାରୁ କିଣିକିରି ଆଣିକିରି ପୁଳା ପୁଳା ଖାଇଲେ, କୋଲ୍ଡ ଡ୍ରିଙ୍କସ୍ ପିଇଲେ ପୁରା ଦିନକୁ 15 ଥର ଖଣ୍ଡ। କୋଲ୍ଡ ଡ୍ରିଙ୍କସ୍ ତ ସବୁଠାରୁ ଅପଥ୍ୟ, ଖରାପ ଜିନିଷ। ହଁ, ନିଶା ସେବନ କଲେ, ସିଗାରେଟ୍ ପିଇଲେ, ଏସବୁ ଯେଉଁ କୁପଥ୍ୟ ଆମେ ଯେଉଁ ସବୁ ଖାଉଛେ, ଯେଉଁ ତା ଦ୍ୱାରା ଆମ ଶରୀରରେ ରୋଗ ହେଉଛି ବୋଲିକିରି ବିଶ୍ୱରୂପ ଭଗବାନ କହିଲେ। କହିଲେ ତୁମ ଶରୀର ରୋଗ ହେବାର କାରଣ ଅପଥ୍ୟ ଭୋଜନ କରି। କହିଲେ ଆ ଦେହରୁ କିଏ ରକ୍ଷା କରିବେ ଯଦି ବ୍ୟାଧି ଜନ୍ମ ହେଲା? ଧନ୍ୱନ୍ତରୀ ଭଗବାନ ଆମକୁ ରକ୍ଷା କରନ୍ତୁ। ଯେ ଦ୍ୱନ୍ଦ୍ୱ ଭୟଟି ମୋହରି ତହୁଁ ରଖିବେ। ହଁ, କହିବେ ଯେ ଦ୍ୱନ୍ଦ୍ୱ ଭୟଟି ମୋହରି ଆଉ ତହୁଁ ରଖିବେ ନାଭିସୁତ ଋଷଭ ନାମେ ଯେ ବିଦିତ। ଦ୍ୱନ୍ଦ୍ୱ ଭୟ କା ନାଁରେ ଚୁଗୁଲିଆ ପଦେ କହିଛି, ସେ ବାଟରେ ଜଗିଛି ମାରିବ, କହିଦେଇଛୁ ଆମେ ଚୁଗୁଲିଆ କଥା, ମିଛ କଥା କହିଦେଇଛୁ, ସିଏ କାହାଠାରୁ ଶୁଣିଲା ଏ ଲୋକଟା ଏମିତି କହିଛି, ସେ ବାଟରେ ଜଗିଛି ଆମକୁ ମାରିବ। ଭଗବାନ କହୁଛନ୍ତି ଦ୍ୱନ୍ଦ୍ୱ ଭୟରୁ କିଏ ରକ୍ଷା କରିବେ ନା ନାଭିସୁତ ଋଷଭ ଭଗବାନ ଆମକୁ ରକ୍ଷା କରନ୍ତୁ। ଭଗବାନ ସିନା ରକ୍ଷା କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ସେ କାମ ନ କରିବା ଉଚିତ। ଯଦି ଆମେ କହିବା ଭଗବାନ ଆମକୁ ରକ୍ଷା କର, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଯାଇ ସେଇ କାମ ସବୁ କରିବା। ଭଗବାନ ରକ୍ଷା କରି କରି ଯାଉଥିବା, ଆମେ ପୁଣି ଯେତିକି ହାଣୁଥିବା କୋଡ଼ୁଥିବା ସେତିକି ମାଡ଼ିଦେବା, ଲାଭ କିଛି ଅଛି? ଇଆଡ଼େ ଭଗବାନଙ୍କୁ ଡାକିବା ଭଗବାନ ଆମକୁ ରକ୍ଷା କର, ସେପଟରେ ଭଗବାନ ରକ୍ଷା କରୁଥିବେ, ପୁଣି ଏପଟରେ ପାପ କର୍ମ କରି କରିକା ଚାଲୁଥିବା। ସେମିତି କିଛି ଦିନ ପରେ ଭଗବାନ ଜାଣିପାରିବେ ଯଦି ବିଭିନ୍ନ କାମ କରୁଛି, ରକ୍ଷା କଲା ମୋତେ ଡାକୁଛି, ଭଗବାନ ଆଉ ଆମକୁ ସୁରକ୍ଷା ଦେବେ ନାହିଁ। ଯେଉଁ ମିଛୁଆ ରାଜା ଗପ ଶୁଣିଛନ୍ତି, ସବୁଦିନେ କହେ ମୋର ଛେଳିକି କିଏ ଖାଇଗଲା, ଗଧିଆ ଖାଇଗଲା ବା ବାଘ ଖାଇଗଲା, ଡେଲି ଡାକେ। ଲୋକମାନେ ଯେମିତି ଆସିବେ ଫେଁ ଫେଁ ହେଇକିରି ହସିବ, ଦେଖିଲ ତମକୁ ସବୁ ଠକିଦେଲି। ଏମିତି କେତେ ଦିନ ଗଲା, ଦିନେ ସତ ସତିକିଆ ଗଧିଆ ବା ବାଘ ଯାହା ହେଟା କୁହ, ସେ ଆସିଲା, ଆସି ସବୁ ଖାଇଲା ବେଳେ ଯେତେବେଳେ ଡାକିଲା ଲୋକମାନଙ୍କୁ, ଲୋକମାନେ ସବୁ ହସିଲେ, କହିଲେ ନା ମିଛ ଡାକୁଥାଉ, ଠିକ୍ ଟାଇମ୍ ବେଳକୁ ଠକିଗଲା। ଘରକୁ ଆସିଲା ବେଳକୁ ସେଦିନ ପୁରା ମୁହଁକୁ ଶୁଖେଇକିରି ବାଡ଼ିଟିଏ ଧରି ଖାଲି ଖାଲିକା ଘରକୁ ଆସିବା ପାଇଁ ପଡ଼ିଲା। ସେଦିନ ଜାଣିଲା ମିଛ କହିଲେ କ'ଣ ହୁଏ। ଆମେ ଭଗବାନଙ୍କୁ ସବୁବେଳେ ଡାକିବା, ଭଗବାନ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଭଗବାନ ରକ୍ଷା କରିବା ପାଇଁ ବାରମ୍ବାର ଚେଷ୍ଟା କରିବେ, ଆମେ ରକ୍ଷା ହେଇଯିବା। ପୁଣି ଭଗବାନ କହିବେ ଯେଉଁ କାମ ପାଇଁ ତୋର ପାପ ହେଉଛି ବା ଏ ଦଣ୍ଡ ଭୋଗୁଛୁ, ସେ କାମଟାକୁ ଛାଡ଼ୁନୁ। ପ୍ରଭୁ ଛାଡ଼ିଦେବି, କାଲି ଛାଡ଼ିଦେବି, ପରଦିନ ଛାଡ଼ିଦେବି, ପୁଣି ଆଉ ଛାଡ଼ି ନପାରି ଜୀବନ ସାରା ସେଇଆକୁ ଧରି ଧରିକା ଚାଲିଲା। ଭଗବାନ ଏମିତି ସମୟ ଆସିବ ଡାକିଲେ ବି ଶୁଣିବେ ନାହିଁ। ମିଛ ରାଜୁଆ ଭଳିଆ ଏଇଟା ସବୁଦିନ କହୁଛି ମୁଁ ଆଜି ଛାଡ଼ିବି ଛାଡ଼ିବି ଛାଡ଼ି ଛାଡ଼ୁନି, ଆଜି ବି ସେଇଭଳିଆ କାହିଁ କାହା କଥା ଶୁଣିବା, ଭଗବାନ ବି ଶୁଣିବେନି। କହିଲେ ତା ଦେହରୁ ମୋତେ କିଏ ରକ୍ଷା କରନ୍ତୁ ନା ଋଷଭ ଭଗବାନ ମୋତେ ରକ୍ଷା କରନ୍ତୁ। କହିଲେ ଦୁର୍ବାଦ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୁ। କହିଲେ ଦୁର୍ବାଦ, ଦୁର୍ବାଦ ମାନେ ଆପଣ ଭଲ କାମ କରିଛନ୍ତି, ଆପଣଙ୍କୁ ଅପମାନ ନିନ୍ଦା ଲୋକ କରୁଛନ୍ତି। ଏ ପୂଜା କରୁଛି, ଏ ଠକଟାଏ, ଏ ଭଜନ ଗାଉଛି, ଏ ଲୋକକୁ ଦେଖେଇକିରି ଗାଉଛି। କହିଲା ନାଇଁ ମୁଁ ଏଇଟା ମନରେ ନାହିଁ, ଆସିକିରି ମନକୁ ମନ ଲୋକ ଦେଖାଣିଆ କରୁଛି। ଏ ଯେଉଁ ଦୁର୍ବାଦ, ଆପଣ କାହାକୁ ଦେଇଥିବେ କିଛି ସାହାଯ୍ୟ, ସହାନୁଭୂତି, ଶ୍ରଦ୍ଧା ଖାଇବା ପାଇଁ, ସେ ଆପଣଙ୍କୁ କହିବେ ଏଇଟା ବଦମାସ ଲୋକଟା, ସେ କ'ଣ ଦେଉଥିଲା ମାଗଣାକୁ, ହଁ ନା ମୋତେ ଏମିତି କିଛି ପାଇବା ପାଇଁ ଦେଉଥିଲା ନା, ମନକୁ ଏମିତି କିଏ କାହାକୁ ଦିଅନ୍ତି? ଆପଣ ଶୁଣିଲେ ଏ କଥା କ'ଣ ହେବ? ମନରେ ଦୁଃଖ ଆସିବ। ବିଶ୍ୱରୂପ ଭଗବାନ କହୁଛନ୍ତି ଯେତେବେଳେ ତୁମକୁ କିଏ ଦୁର୍ବାଦ ଦେବ, ତାହେଲେ ତୁମେ ଯଜ୍ଞ ମୂର୍ତ୍ତି ଭଗବାନଙ୍କୁ ଡାକି ଆନନ୍ଦ ହେବ। ବୋଲାନ୍ଦ ଏକବାର ହରି ବୋଲ। କହିଲେ ବଳବନ୍ତଙ୍କ ତହୁ ମତେ ରଖନ୍ତୁ ବଳଦେବ ନିତେ। ଆମର ଛୋଟିଆ ଜୀବନ, କମ୍ ପଇସା, ଅଳ୍ପ ମଣିଷ ଆମେ, ବହୁତ ପଇସା ବାଲା ଆମକୁ ମାରିବା ପାଇଁ ଯୋଜନା କରିଛି, କିମ୍ବା ବହୁତ ବଳବାଲା ଆମକୁ ଦୁଇ ଜାବୁଡ଼ା ପକାଇବା ପାଇଁ ଯୋଜନା କରିଛି।
ଆମେ ସେତେବେଳେ ମନରେ ଭୟ ନ ଆଣି ବଳଦେବଙ୍କୁ ପ୍ରାର୍ଥନା କରିବା। ବୋଲାନ୍ତେ ଏକବାର ହରି ହରି ବୋଲ। ଘନ କାଳିଆରେ ସେ ମୋ ଜୀବ ଜୀବନ, ଘନ କାଳିଆରେ ସେ ମୋ ଜୀବ, ଘନ କାଳିଆରେ ସେ ମୋ ଜୀବ, ଘନ କାଳିଆରେ ସେ ମୋ ଜୀବ। ଆଉ ମିତଣି ମୋ ଗୀତ ସବୁ, ମିତଣି ମୋ ମିତଣି ମୋ ଗୀତ ସବୁ, ମିତଣି ମୋ ଓ ପିତ ଦୁକୁଳିଆ, ଘନ କାଳିଆରେ ସେ ମୋ ଜୀବନ, ଘନ କାଳିଆରେ। ଆଉ ଗଲେ ପରାଣ ଯାଉ, ନତେ ଯିବି ତାଙ୍କୁ ଆଉ, ଗଲେ ପରାଣ ଯାଉ, ନତେ ଯିବି ଗଲେ ପରାଣ ଯାଉ, ନତେ ଯିବି ଆଉ। ନାଚିଲେ ନେତ୍ରେ ସର୍ବଦା, ନାଚିଲେ ନାଚିଲେ ନେତ୍ରେ ସର୍ବଦା, ନାଚି କାଳନ୍ଦୀ କୁଳିଆ, ଘନ କାଳିଆରେ ସେ ମୋ ଜୀବନ, ଘନ କାଳି। ଲାଗୁ କୂଳ ରେ କଳଙ୍କ, ଜୀବିକା ମୋ ପଦ୍ମ ମୁଖ, ଲାଗୁ କୂଳରେ ଜୀବିକା ମୋ ଦୁଃଖ ପାସୋରା ଶ୍ରୀଖଣ୍ଡ, ଦିଖ ପାସୋର ପାସୋର ଶ୍ରୀଖଣ୍ଡି ଚୁଳିଆ, ଘନ କାଳେ ସେ ମୋ ଜୀବ, ଘନ କାଳି। ବିନାଶୀ ବାସ ଆବର ମନା ସୂଚି ସଙ୍ଗତାର, ବିନାଶୀ ବାସ ଆବର ମନା ସୂଚି ନୟନ ପିତୁଳା ରଙ୍ଗ, ଆହା ନୟନ ପିତୁଳା ରଙ୍ଗ, ନୟନ ପି କାଇଚ ମାଳିଆ, ଘନ କାଳି ଆରେ ସେ ମୋ ଜୀବ, ଘନ କାଳିଆରେ ସେ ମୋ ହେଜି କହିଲେ କି ସଜନୀ ଜଳ ବାଣୀ କି, ହେଜି କହିଲେ କି ସଜନୀ ଜଳବା ଆତେ ଯିବି କି ସାତେ ମନୁ, ତେ ଯିବି କି ଆ ତେଜିବି କି ସତେ ମନୁ, ତେଜିବି କି ମୋ ନନ୍ଦ ଦୁଲାଳିଆ ଘନ କାଳେ ଆରେ ସେ ମୋ ଜୀବ ଘନ କାଳେ। ଆଉ ଶ୍ରୀମତୀ ଏସନ ବାଣୀ ପ୍ରିୟ ସଖୀ ଆଗେ ଭଣି। ଶ୍ରୀମତୀ ଏସନ ବାଣୀ ପ୍ରିୟ ସଖୀ ଆ କହେ ବନମାଳୀ ଚିନ୍ତି, କହେ ବନ ଆ କହେ ବନମାଳୀ ଚିନ୍ତି, କହେ ବନ ଆ ବରଜ ଧୂଳିଆ ଘନ କାଳି ଆରେ ସେ ମୋ ଜୀବ ଘନ କାଳି ଆରେ ସେ ମୋ ମିତାଣି ମୋ ମିତା ସବୁ, ମିତାଣି ମୋ ମିତାଣି ମୋ ମିତା ସବୁ, ଓ ମିତାଣି ମିତା ସବୁ ପିତା ଦୁକୁଳିଆ ଘନ କାଳି ଆରେ ସେ ମୋ ଜୀବ ଘନ କାଳି ଆରେ ଘନ କାଳି ଆରେ ସେ ମୋ ଜୀବ ଜୀବନ। ବୋଲାନ୍ଦେ ହରି ବୋଲ।
ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଭଞ୍ଜନ ହେ ଜନରଞ୍ଜନ ହେ। ରଘୁକୁଳ ମଣି ଦିନେଶ ଜୟ ଜୟ ଦେବ ହରେ। ଜୟ
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hari Bol, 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 Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, राधा रानी की, समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्ति शान्ति।